Hello everyone, welcome to 21-22 live classes program in Abhet Learning YouTube channel. So dear students, ତୁମର 2021 ଏବଂ 22 ପାଇଁ ହୋଇଥିବା ଅଫିସିଆଲ ସିଡ୍ୟୁଲ୍ ବା ଟାଇମ୍ ଟେବୁଲ୍, ଯେଉଁଟାକି ତୁମର ଯେଉଁ ଅନୁସାରେ ତୁମର ସବୁ ଲାଇଭ୍ କ୍ଲାସେସ୍ ଏବଂ ୱିକଲି ଟେଷ୍ଟ ହେବ, ତାର ଜଲ୍ଦି ଜଲ୍ଦି ଗୋଟେ ସ୍କ୍ରିନସଟ୍ ନେଇଯାଅ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ତେବେ ଆଭେତ ଲର୍ଣ୍ଣିଂର ଲାଇଭ୍ କ୍ଲାସେସ୍ର ସବୁ ନୋଟିଫିକେସନ୍ ପାଇବା ପାଇଁ ହେଲେ ଆଭେତ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଯାହାର ଯେଉଁଠି ବି ଯାହା ଯାହା ସବୁ ଡାଉଟ୍ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବନି। ତେବେ ପିଲାମାନେ, ଗତକାଲି ହୋଇଥିବା ତୁମର ୱିକଲି ଟେଷ୍ଟ 8ରେ ମ୍ୟାଥରୁ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ସେଇ ସବୁ କୋଶ୍ଚିନ୍ର ଆନ୍ସର୍ ଆମେ ଏହି ସେସନ୍ରେ ଡିସ୍କସ୍ କରିବା। ତେବେ ସେସନ୍କୁ ଯିବା ପୂର୍ବରୁ ଏଠି କହି ରଖୁଛି କି ବହୁତ ଇଜି କୋଶ୍ଚିନ୍ ଆସିଥିଲା, କାରଣ ଏସବୁ କୋଶ୍ଚିନ୍ ଅଲରେଡ଼ି ତୁମର ପୂର୍ବ ୱିକଲି ଟେଷ୍ଟ ଆସି ସାରିଥିଲା। ଏଇଟା କେବଳ ତୁମର କ'ଣ ଗୋଟେ ରିଭିଜନ୍ ଟେଷ୍ଟ ଥିଲା। ଅର୍ଥାତ୍ ସବୁ ଅନୁଶୀଳନୀ 1A, 1B ଏବଂ 1C, ତିନିଟା ଯାକ ଅନୁଶୀଳନୀକୁ କଭର କରି ସବୁ କୋଶ୍ଚିନ୍ ଆସିଛି, ଯେଉଁ ସବୁ କୋଶ୍ଚିନ୍ ଗୁଡ଼ାକି ତୁମର କ'ଣ ନା ଆଗରୁ ହୋଇଥିବା ୱିକଲି ଟେଷ୍ଟରେ ଆସିଥିଲା। ତୁମେମାନେ ସମସ୍ତେ ଜାଣିଥିବ ବି ଏକ୍ଜାମ୍ ଦେଇସାରିବା ପରେ। ସୋ ଯେଉଁମାନେ ବି ସବୁ ଏକ୍ଜାମ୍ ସଲ୍ୟୁସନ୍କୁ ଗୋଟେ ଖାତାରେ ବା ଗୋଟେ ନୋଟ୍ରେ ପୁରା ବିଟ୍ ବାଇ ବିଟ୍ ଏକ୍ଜାମ୍ ସଲ୍ୟୁସନ୍କୁ ନୋଟ୍ କରୁଛ, ସେମାନଙ୍କର ନିହାତି ଭାବେ ତୁମର 10ରୁ 10 ଥିବ। ସୋ ଷ୍ଟାର୍ଟ କରିବା। ଦେଖିବା ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଥିଲା। ତୁମର ଫାର୍ଷ୍ଟ କୋଶ୍ଚିନ୍ ଥିଲା 3, 6, 9, 12, 15। ଗୋଟେ ସେଟ୍ ଦେଇଛି ତାଲିକା ପଦ୍ଧତିରେ, ତାକୁ କ'ଣ କହିଛି ନା ତାକୁ ସୂତ୍ର ପଦ୍ଧତିରେ ଲେଖିବାକୁ କହିଛି। ତ ବୋଲେ ଏମିତିଆ ଯେତେ ସାରା କୋଶ୍ଚିନ୍ ଆସେ, ମୁଁ କ'ଣ କହିଥିଲି ନା ଆଜ୍ୟୁମ୍ କରିବ ତୁମେ କ'ଣ ନା ଏଇ ସେଟ୍ର ଉପାଦାନ ଗୋଟେ ଏକ୍ସ। ତେବେ ଏଠି କ'ଣ କ'ଣ ଦେଇଛି ନା 3 ଦେଇଛି। ତେବେ 3କୁ ମୁଁ କେମିତି ଲେଖିପାରିବି ନା 3 ଗୁଣନ 1। ତାପରେ ଆଉ କ'ଣ ଦେଇଛି ନା 6 ଦେଇଛି, 3 ଗୁଣନ 2। ତାପରେ କ'ଣ ଲେଖିପାରିବି? 9କୁ 3 ଗୁଣନ 3। 12କୁ କେତେ ଲେଖିଲି? 3 ଗୁଣନ 4। ସେହିପରି 15କୁ ଲେଖିଲି 3 ଗୁଣନ 5। ତେବେ ପିଲାମାନେ, ଏଇ ଯେଉଁ ଏକ୍ସଟା, ମୁଁ ଏକ୍ସକୁ କ'ଣ ଲେଖିଲି ନା 3ର ଗୁଣଫଳ ଆକାରରେ ଲେଖିଲି। ତେଣୁକରି ମୁଁ ଲେଖିଲି x such that x is equals to 3n। ଏଇ ସେଟ୍ର ଉପାଦାନ ଗୋଟେ ହେଲା ଗୋଟେ କ'ଣ ନା ଏକ୍ସ। ଏକ୍ସଟା କେଉଁ ଭଳି ଆକାରରେ ଅଛି ନା 3n ଆକାରରେ ଅଛି, 3ର ଗୁଣଫଳ ଆକାରରେ ଅଛି। ଆଚ୍ଛା, କ'ଣ ସବୁ 3n ହେଇପାରିବ ନା? ପୁଣି ଏଠି ଏନ୍ ପାଇଁ କଣ୍ଡିସନ୍ କ'ଣ ନା ଯେଉଁ ଏନ୍ ଗୁଡ଼ା ଏଠି ତୁମର ଅଛନ୍ତି, ଦେଖ, ସବୁ ଯାକ ଏନ୍ ତୁମର କ'ଣ ନା ଗଣନ ସଂଖ୍ୟା ଅଛନ୍ତି। ଅର୍ଥାତ୍ 1, 2, 3, 4, 5 ଏସବୁ ତୁମର କ'ଣ ନା ଗୋଟେ ଗୋଟେ ଗଣନ ସଂଖ୍ୟା। ତାମାନେ ମୁଁ ଲେଖିପାରିବି small n belongs to natural number. Clear? Again, କ'ଣ ସବୁ ଗଣନ ସଂଖ୍ୟା ଏଠି ଅଛନ୍ତି? ଗଣନ ସଂଖ୍ୟା କହିଲେ ତ 1, 2, 3, 4, 5, 6, 7, 8 ଏମିତି ଅସଂଖ୍ୟ ଗଣନ ସଂଖ୍ୟା ଅଛନ୍ତି। ତେବେ କେଉଁ କେଉଁ ଗଣନ ସଂଖ୍ୟା ଅଛନ୍ତି ନା 1, 2, 3, 4, 5, କେବଳ 5 ଯାଏ ଗଣନ ସଂଖ୍ୟା ଅଛନ୍ତି। ତେଣୁ ମୁଁ ଲେଖିପାରିବି n less than 6 or less than equals to 5 or less than 6 ମଧ୍ୟ ହେଇପାରିବ। ତେବେ ଦେଖ, ଏ ଭିତରେ କେଉଁ ଅପସନ୍ଟା ଅଛି ତୁମର? ଲେସ୍ ଦାନ୍ ଇକ୍ୱାଲ୍ ଟୁ 5ଟା ତୁମର କେଉଁଠି ଅଛି ନା ତୁମର ସେକେଣ୍ଡ ଅପସନ୍ରେ ଅଛି। ସୋ ତୁମର ସେକେଣ୍ଡ ଅପସନ୍ ହେଲା କ'ଣ ନା କରେକ୍ଟ ଆନ୍ସର୍, ଯେଉଁଟାକି ତୁମର କ'ଣ ଅଛି ନା x such that x is equals to 3n, n belongs to N and n is less than equals to 5. So next question କୁ ଯିବା। ଭାବୁଛି ସମସ୍ତେ ବୁଝିପାରିଥିବ। ଦେଇଛି ତୁମର ଗୋଟେ ସେଟ୍ 2 ରେ ଉପାଦାନ ହେଲା କିଏ ନା 2 ଏବଂ ତାର କ'ଣ ନା ମଡୁଲସ୍ ଦେଇଛି। ପିଲାମାନେ, ଏଠି ବହୁତ ପିଲା କନଫ୍ୟୁଜ୍ ହେଇକି ଭୁଲ କରନ୍ତି। ଏମିତି ତ କିଛି ଆମେ ଜିନିଷ ପଢ଼ିନୁ, ତେଣୁକରି ଆନ୍ସର କ'ଣ ମାରି ଦିଅନ୍ତି ନା ଅନିର୍ଣ୍ଣୟ ମାରିକି ଆସନ୍ତି ହେରି, କିନ୍ତୁ ଯେଉଁଟାକି କ'ଣ ନା ତୁମର କମ୍ପ୍ଲିଟଲି ଭୁଲ। ତ କରେକ୍ଟ ଆନ୍ସର କ'ଣ? ଦେଖ ପିଲା, ତୁମେ ଆଜ୍ୟୁମ୍ କର ଦୁଇଟା ତୁମର କ'ଣ ଗୋଟେ ସେଟ୍, ଯେହେତୁ ତା ଭିତରେ ଗୋଟେ ଉପାଦାନ ଅଛି ଏବଂ କୁଟିଳ ବନ୍ଧନୀ ଦେଇକି ଲେଖାଯାଇଛି, ତ ତୁମର କ'ଣ ଗୋଟେ ସେଟ୍। ଏ ସେଟ୍କୁ ତୁମେ ଏ ନାଁ ଦେଇଦିଅ। ତେବେ ଯଦି ଦୁଇ କୁଟିଳ ବନ୍ଧନୀ ହେଲା ତୁମର ଏ, ତେବେ ଦୁଇ କୁଟିଳ ବନ୍ଧନୀର ମଡ ତୁମର କ'ଣ ହେବ? ଏର ମଡ ହେବ। ଏ ମଡ ଅର୍ଥାତ୍ କ'ଣ? ଏ ସେଟ୍ରେ କେତେଟା ଉପାଦାନ ଅଛି? ଏ ସେଟ୍ କିଏ ନା ଦୁଇ କୁଟିଳ ବନ୍ଧନୀ। କେତେଟା ଉପାଦାନ ଅଛି? ଗୋଟିଏ ଉପାଦାନ ଅଛି। ତେଣୁକରି ଆନ୍ସର କ'ଣ ନା 1। ଆନ୍ସର କେତେ ନା 1। ସୋ 1 ହେଲା ତୁମର correct answer. Very very important and interesting question also. ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯଦି A is equals to A B C D O B is equals to C D E F ହୁଏ, ତେବେ ଏ ଡିଫରେନ୍ସ ବି ସେଟ୍ଟି କେଉଁ ସେଟ୍ର ଉପସେଟ୍ ହେବ? ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବି ସବୁ ସଲ୍ୟୁସନ୍ ଭିଡ଼ିଓ ଦେଖୁଛ ବା ଦେଖି ଆସିଛ, ସେମାନେ ଏଇ କୋଶ୍ଚିନ୍କୁ ଆଖି ଯେତେ ସାରା ବି କୋଶ୍ଚିନ୍ ଆମେ ବର୍ତ୍ତମାନ କଲେଣି, ସବୁ ମାନେ ଡାଇରେକ୍ଟ ତୁମେ କୋଶ୍ଚିନ୍ ପଢ଼ୁ ପଢ଼ୁ ଅପସନ୍ ନ ଦେଖିକି ତୁମେ ଆନ୍ସର କହିବ। ମୁଁ ଆଗରୁ କହିଛି କ'ଣ ନା ଏ ଡିଫରେନ୍ସ ବିଟା ସଦାବେଳେ କାହାର ସବସେଟ୍ ହେବ ନା ଏର ସବସେଟ୍ ହେବ ଏବଂ ବି ଡିଫରେନ୍ସ ଏଟା କାହାର ସବସେଟ୍ ହେବ ନା ବିର ସବସେଟ୍ ହେବ। ଭେରି ସିମ୍ପଲ୍ କଥା। ଏ ଡିଫରେନ୍ସ ବି ଅର୍ଥାତ୍ କ'ଣ? ଏରେ ଥିବ, ବିରେ ନଥିବ। ତାମାନେ ଯେଉଁ ଉପାଦାନଟା ଏରେ ଥିବ, ସେଟା ନିହାତି ଭାବେ ଏର ସବସେଟ୍ ହେବ। ତେଣୁକରି କରେକ୍ଟ ଆନ୍ସର କ'ଣ ନା ଏ। ତୁମେ ଯେଉଁମାନେ ଏ ଡିଫରେନ୍ସ ବି କାଢ଼ିକି ବି ଦେଖିପାରିବ, ନିଜେ ଦେଖିପାରିବ। କେମିତି ନା ଏ ଡିଫରେନ୍ସ ବି ତୁମର କେତେ ଆସିବ ନା ଏରେ ଥିବ, ବିରେ ନଥିବ। ଦେଖ, ସି ଡି ଅଛି ତୁମର ବିରେ, ଏ ବି ନାହିଁ। ତାମାନେ ଏ ଯେଉଁ ଏ ବି ଉପାଦାନଟା, ଏଇ ଯେଉଁ ସେଟ୍ଟା, ଇଏ କାହାର ଉପସେଟ୍ ହେବ? ଏର ଉପସେଟ୍ ହେବ। Hope idea clear. ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯଦି ବି ସବସେଟ୍ ଏ ହୁଏ, ତେବେ ଏ ୟୁନିୟନ ବି ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି ର ମୂଲ୍ୟ କାହା ସାଙ୍ଗରେ ସମାନ? ଏଠି ଭେନ୍ ଡାଇଗ୍ରାମ ଚାରିଟା ଦେଇଛି। ଏଇ ଚାରିଟା ଭେନ୍ ଡାଇଗ୍ରାମ ଭିତରୁ ତୁମକୁ ଚୁଜ୍ କରିବାକୁ ପଡ଼ିବ। ପିଲେ, ଏଇ ବି ତୁମର କୋଶ୍ଚିନ୍ କ'ଣ ନା ପୁରା ଦେଖୁ ଦେଖୁ ହିଁ ତୁମେ ଆନ୍ସର କହିବ। କେମିତି ନା ତୁମେ ଦେଖ, ଫାଷ୍ଟ କ'ଣ କହିଛି ନା ଯଦି ବି ସବସେଟ୍ ଏ ହୁଏ। ଦେଖିଲ ଏଠି କେଉଁ ଅପସନ୍ରେ ବିଟା ଏ ର ସବସେଟ୍ ହେଇକି ଅଛି? ଦେଖ, ଫାଷ୍ଟ ଅପସନ୍ରେ କେବଳ ବି କଥା ଦେଇଛି, ଇଏ ନୁହେଁ। ସେକେଣ୍ଡ ଅପସନ୍ରେ ତୁମର କ'ଣ ଅଛି ନା ବିଟା ଏ ର ସବସେଟ୍ ଅଛି। ବିଟା ଏ ର ସବସେଟ୍ ମାନେ କ'ଣ? ବି ସେଟ୍ଟା ଏ ସେଟ୍ ଭିତରେ ଅଛି। ଏଠି ଦେଖ, ତୁମର ବି ସେଟ୍ଟା ଟୋଟାଲି କାହା ଭିତରେ ଅଛି? ଏ ସେଟ୍ ଭିତରେ ଅଛି, ଏ ସେଟ୍ ଭିତରେ ଅଛି। କ୍ଲିଅର? ତେଣୁକରି ଏଠି ତୁମର କରେକ୍ଟ ଆନ୍ସର କିଏ ନା ବି ହିଁ ତୁମର ହେବ କରେକ୍ଟ ଆନ୍ସର, ବା ତୁମର ଏଇ ଅପସନ୍ଟା ହେବ ତୁମର କରେକ୍ଟ ଆନ୍ସର। ଅପସନ୍ ବି ଯେଉଁଟାକୁ ଆମେ କହୁଛେ କରେକ୍ଟ ଆନ୍ସର ହେବ। ଦେଖ, ଆଉ ନେକ୍ସଟ ଦୁଇଟା ଅପସନ୍ ବି ତୁମର କ'ଣ ନା ବିଟା ଏର ସବସେଟ୍ ହେଇନି। କ୍ଲିଅର? କିମ୍ବା ଆକୁ ତୁମେ ଯଦି ମାଥମେଟିକାଲି ବି ଦେଖିବ, ତାହେଲେ ଇଜିଲି କରିପାରିବ। କ'ଣ କହିଛି ନା ବି ସବସେଟ୍ ଏ ହେବ। ହଁ ଭାଇ, ହେଲା, ମାନିନିଅ। ତେବେ A union B difference A intersection B, A union B difference A intersection B। ତେବେ ଦେଖ, ଏଇ ଭିତରୁ କେଉଁଟା ହେବ? ତମେ ଏଠି ବି ତମେ ନିଜେ ଚେକ୍ କରିପାରିବ। କ'ଣ କହିଛି ନା A union B difference A intersection B। A union B ଅର୍ଥାତ୍ କ'ଣ? ଟୋଟାଲ, ମାନେ ସବୁ ଯାକ ଟୋଟାଲ କଭର ହେବ। A union B difference A intersection B। A intersection B ଅର୍ଥାତ୍ କ'ଣ? ଯେଉଁଟା କମନ୍ ଥିବ। ପିଲାମାନେ, ଆର ଯଦି ଆମେ ଆଉ ଗୋଟେ ସବ୍ ଡାଇଗ୍ରାମ କରିବା, ଇଏ ହେଇଛି ତୁମର କ'ଣ ନା ଏ, ଇଏ ହେଇଛି ତୁମର କ'ଣ ନା ବି। ତୁମର ଏ ଇଣ୍ଟରସେକ୍ସନ୍ ବି କେତିକ ନା ଏତିକ ହିଁ ତୁମର ଏ ଇଣ୍ଟରସେକ୍ସନ୍ ବି, କାରଣ ଏତିକ ବିରେ ଅଛି, ଏରେ ବି ଅଛି। ତେବେ ଟୋଟାଲ କ'ଣ ନା ଏ ୟୁନିୟନ୍ ବି। ଟୋଟାଲ ଯେଉଁଟା ଆମେ କହୁଛେ, ସେଇଟା ତୁମର କ'ଣ ନା A union B। A union ବିରୁ କେତିକ ଯିବ ନା କେବଳ ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ମଝିଟିକ ଯିବ। ତେବେ ମଝିଟିକ କେତିକ ଦେଖ, ମଝିଟା ତୁମର ଏତିକ, ତୁମର ମଝିଟିକ। ତ ଏଇଭଳିଆ ଚିତ୍ର କେଉଁଠି ଅଛି ନା ତୁମର କେବଳ ଏ ଅପସନ୍ଟା ତୁମର। ଓକେ, ଏଇଟା ହେଲା ତୁମର correct answer. Hope idea is clear, ସମସ୍ତେ ବୁଝିପାରିଥିବ। ବହୁତ ବଢ଼ିଆ କୋଶ୍ଚିନ୍ ଥିଲା ଏଇଟା, ନିହାତି ଭାବରେ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖିବା ନେକ୍ସଟ କୋଶ୍ଚିନ୍। ଏକ ଶୂନ୍ୟ ସେଟ୍ର ପରିପୂରକ ସେଟ୍ କ'ଣ ହେବ? Very simple. ଶୂନ୍ୟ ସେଟ୍ ତୁମର କ'ଣ ନା ଫାଇ। ଫାଇର ପରିପୂରକ ଅର୍ଥାତ୍ କ'ଣ ନା ଫାଇ ଡ୍ୟାସ୍। ଓକେ, ସୋ ଫାଇର ପରିପୂରକ କ'ଣ ନା ଫାଇ ଡ୍ୟାସ୍। ତେବେ ଫାଇ ଡ୍ୟାସ୍ ଅର୍ଥାତ୍ କେତେ? ସୂତ୍ର ପକାଅ, E difference phi। Any set ଏର ପରିପୂରକ କ'ଣ ହେବ ନା ଇ ମାଇନସ୍ ଏ। ତେବେ ଫାଇର ପରିପୂରକ କ'ଣ ହେବ ନା ଇ ମାଇନସ୍ ଫାଇ। ତେବେ ଇ ମାଇନସ୍ ଫାଇ ଅର୍ଥାତ୍ କ'ଣ? ଇରେ ଥିବ, ଫାଇ ନଥିବ। ଫାଇ ମାନେ ତ ହିଁ କିଛି ସେଟ୍ ହିଁ ନାହିଁ। ତାମାନେ ଇ ମାଇନସ୍ ଫାଇ କେତେ? ସେଇ ଇ ହିଁ ଆସିବ। ଇ ଅର୍ଥାତ୍ ବ୍ୟାପକ ସେଟ୍। କରେକ୍ଟ ଆନ୍ସର ତୁମର ବ୍ୟାପକ ସେଟ୍। ନେକ୍ସଟ କ୍ୱେଶ୍ଚିନ୍। କିନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତୁମମାନଙ୍କର ଗୋଟେ ଇନଫର୍ମେସନ୍ କହି ପିଲାମାନେ, ତୁମ ଭିତରୁ ଯଦି କୌଣସି ଛାତ୍ରଛାତ୍ରୀ ଆଭେତି ଲର୍ଣ୍ଣିଂ ଆପ୍ରୁ ସମସ୍ତ ପାଠ୍ୟକ୍ରମ କିଣିବାକୁ ଇଚ୍ଛୁକ, ତେବେ ସେମାନେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କର। ବର୍ତ୍ତମାନ ନାଇନ୍ଥ ଆଉ 10th ପିଲାମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଚାଲିଛି। ଆଭେତି ଲର୍ଣ୍ଣିଂ ଆପ୍ରେ ତୁମେମାନେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ସାହିତ୍ୟ ଓ ଇଂରାଜୀର ସମସ୍ତ ପାଠ୍ୟକ୍ରମ ପାଇପାରିବ। ଏହି ଆପ୍ରେ ଆହୁରି ବହୁତ ଗୁଡ଼ିଏ ଫ୍ୟାସିଲିଟି ଅଛି, ଯେମିତିକି ସବୁ ବିଷୟରେ ଆନିମେଟେଡ୍ ଭିଡ଼ିଓ, 70,000ରୁ ଏବଭ ତୁମର କୋଶ୍ଚିନ୍ ଆନ୍ସର୍ ରହିଛି ଏବଂ ସେଗୁଡ଼ିକ ବୁଝିବା ପାଇଁ ଇମେଜ୍ ମଧ୍ୟ ଆମେ ଦିଆଯାଇଛି, ଇମେଜ୍ ମଧ୍ୟ ଦିଆଯାଇଛି। ତେବେ ପିଲାମାନେ, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କରୋନା ପ୍ୟାଣ୍ଡେମିକ୍ ସମୟ, ସବୁଆଡ଼େ କୋଚିଂ ସେଣ୍ଟର, ସ୍କୁଲ ବନ୍ଦ। ତେଣୁକରି ଯେ କେତିକି ତୁମେ ପାଠ ପଢ଼ିଲ, ନିଜକୁ ପରୀକ୍ଷା କରିବାକୁ ହେଲେ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। ତେଣୁକରି ଯେଉଁଟାକି ତୁମେ ଏହି ସମୟରେ କେବଳ ଆଉ କେବଳ ଆଭେତି ଲର୍ଣ୍ଣିଂ ପ୍ଲାଟଫର୍ମ ବା ଆଭେତି ଲର୍ଣ୍ଣିଂ ଆପ୍ରେ ହିଁ ପାଇପାରିବ। ତୁମେ ଏନି ଟାଇମ୍ ଅନଲାଇନ୍ ଏକ୍ଜାମ୍ ଦେଇପାରିବ ଏବଂ ତାର ପ୍ରୋଗ୍ରେସିଭ୍ ରିପୋର୍ଟ ମଧ୍ୟ ଦେଖିପାରିବ। ଏବଂ ତୁମର ଯାହା ବି ତୁମର ଡାଉଟ୍ ଆସିଲା, ତାହାର ତୁମେ ଡାଉଟ୍ କ୍ଲିୟରିଂ କେମିତି ନା ଆମେ ଏକ୍ଜାମ୍ ସଲ୍ୟୁସନ୍, ଯେଉଁଟାକି ଆମେ ୟୁଟ୍ୟୁବ୍ ହଉ କିମ୍ବା ତୁମେ ପର୍ସନାଲି ହ୍ୱାଟ୍ସଆପ୍ରେ ମଧ୍ୟ ତୁମେ କ୍ଲିୟର କରିପାରିବ ତୁମ ଡାଉଟ୍। ତୁମକୁ ମନ୍ଥଲି ଷ୍ଟଡି ପ୍ଲାନ୍ ମିଳିବ, ୱିକଲି ଏକ୍ଜାମ୍ ମଧ୍ୟ ହେଉଛି, ଆଗକୁ ମଧ୍ୟ ହେବ। ସୋ ସମ୍ପୂର୍ଣ୍ଣ ବିବରଣୀ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କର କିମ୍ବା ମିସ୍ କଲ୍ କର। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯଦି E is equals to phi dash ହୁଏ, ତେବେ ଇ ଡ୍ୟାସ୍ କେତେ ହେବ? ପିଲାମାନେ, କହି ରଖୁଛି, ଆଜିର ସେସନ୍ର ଇଏ ହେଲା ତୁମର କ'ଣ question of the day, question of the day। Maximum ପିଲାଟାକୁ ସିଲି ମିଷ୍ଟେକ୍ କରିଦିଅନ୍ତି। ଦେଖ ପିଲେ, ଭେରି ସିମ୍ପଲ୍। ସେ ପଚାରିଛି କ'ଣ? ଇ ଦେଇଦେଇଛି, ଫାଇ ଡ୍ୟାସ୍, ଇ ଡ୍ୟାସ୍ ପଚାରିଛି କେତେ। ତ ମୁଁ କହିପାରିବି, ଆଚ୍ଛା, ଇ ଡ୍ୟାସ୍ ମୁଁ କହିବି ତ ଇ ଜାଗାରେ ମୁଁ କେତେ ପକାଇ ପାରିବି? ଫାଇ ଡ୍ୟାସ୍ ପକାଇ ପାରିବି। ତେବେ ଇ ଜାଗାରେ ପକେଇଲି ମୁଁ ଫାଇ ଡ୍ୟାସ୍, ପୁଣି ଅଛି ଇ ର ଡ୍ୟାସ୍ ଅଛି, ତାମାନେ ଫାଇ ଡ୍ୟାସ୍ର ଡ୍ୟାସ୍। କ୍ଲିୟର ପିଲାମାନେ? ଆମେ ଜାଣିଛେ କ'ଣ ନା ଏ ଡ୍ୟାସ୍ର ଡ୍ୟାସ୍ କ'ଣ ନା ସେଇ ଏ। ତେଣୁକରି ଫାଇ ଡ୍ୟାସ୍ର ଡ୍ୟାସ୍ କେତେ ହେବ? ଫାଇ। କରେକ୍ଟ ଆନ୍ସର କିଏ ନା ଫାଇ। ଷ୍ଟିଲ୍ ଯେଉଁମାନେ ବୁଝିପାରିଲେନି, ତ ଯେଉଁମାନଙ୍କ ମନରେ ଏବେ ବି ପ୍ରଶ୍ନ ଅଛି କି ସାର୍, ଏ ଡ୍ୟାସ୍ର ଡ୍ୟାସ୍ କେମିତି ଏ ହେଲା, ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ ସମସ୍ତେ ଏଠି ବୁଝିବ, କେହି ବି ନ ବୁଝିକି ଯିବନି। ସପୋଜ୍ ଆମେ ଏ ସେଟ୍ ନେଲେ କ'ଣ ନା ଏ ବି ସି ଏବଂ ଇ ସେଟ୍ ନେଲେ, ଡ୍ୟାସ୍ କାଢ଼ିବାକୁ ହେଲେ ତ ଆମ ଇ ସେଟ୍ ଗୋଟେ ଦରକାର। ସପୋଜ୍ ଇ ସେଟ୍ ନେଲେ ଆମେ କ'ଣ ନା A B C D E। କେହି ବି ଏଠୁ ଅବୁଝା ଫେରିବେନି ଏଇ ସେସନ୍ରୁ, ସମସ୍ତେ ଏଠି ପାଠ ବୁଝିବେ। ସୋ ଏଠି ବର୍ତ୍ତମାନ ମୁଁ କାଢ଼ିବି, ମନେକର ଫାଷ୍ଟ ଏ ଡ୍ୟାସ୍ କାଢ଼ିବି। ତେବେ ଏ ଡ୍ୟାସ୍ କ'ଣ?
ନା ଇ ମାଇନସ୍ ଏ। ଆଚ୍ଛା, ଇ ମାଇନସ୍ ଏ ଅର୍ଥାତ୍ ଇରେ ଥିବ, ଏରେ ନଥିବ। ଦେଖ, ଏରେ ଏ ବି ସି ଅଛି, ଇରେ ଏ ବି ସି ଅଛି। ତେଣୁକରି ଇରେ କ'ଣ ଅଛି ଯେଉଁଟା ଏରେ ନାହିଁ? ନା କେବଳ ଡି ଇ। ତେଣୁକରି ମୋର ଆନ୍ସର କେତେ ନା ଡି ଇ। ଇଏ ହେଲା ମୋର କ'ଣ ନା ଏ ଡ୍ୟାସ୍। ମୋର ଦରକାର କ'ଣ ନା ଏ ଡ୍ୟାସ୍ର ଡ୍ୟାସ୍, ଅର୍ଥାତ୍ ଏ ଡ୍ୟାସ୍ର ଡ୍ୟାସ୍, ତାମାନେ ଇ ମାଇନସ୍ ଏ ଡ୍ୟାସ୍। ଆଚ୍ଛା, ଇ ମାଇନସ୍ ଏ ଡ୍ୟାସ୍ ଅର୍ଥାତ୍ ଇ କେତେ ନା A B C D E minus A dash। A dash କେତେ ନା ଡି ଇ। ଦେଖ ପିଲେ, ଇ ମାଇନସ୍ ଏ ଡ୍ୟାସ୍ ଅର୍ଥାତ୍ ଇରେ କ'ଣ ଅଛି ଯେଉଁଟା ଏ ଡ୍ୟାସ୍ରେ ନାହିଁ? ଏ ବି ସି। କାରଣ ଇରେ ଡି ଇ ଅଛି, ଏ ଡ୍ୟାସ୍ରେ ମଧ୍ୟ ଡି ଇ ଅଛି। ତେଣୁକରି ନାହିଁ କେଉଁଟା ନା କେବଳ ଏ ବି ସି। ଆନ୍ସର ମୋର କ'ଣ ନା ଏ ବି ସି। ତ ପିଲାମାନେ, ଏଇ ଏ ବି ସିଟା କାହା ସାଙ୍ଗରେ ସମାନ ନା ଏ ସାଙ୍ଗରେ ସମାନ, କାରଣ ମୁଁ ଏ ବି ସିକୁ ଏ ସେଟ୍ ନେଇଥିଲି। ତେଣୁକରି ମୋର ଏ ଡ୍ୟାସ୍ର ଡ୍ୟାସ୍ କାହା ସାଙ୍ଗରେ ସମାନ? ଏ ସାଙ୍ଗରେ ସମାନ। ହୋପ୍ ଆଇଡ଼ିଆଜ୍ କ୍ଲିୟର, ସମସ୍ତେ ବୁଝିପାରିଥିବ। ସୋ ଦେଖିବା next question. S is equals to K L M O T is equals to L M N ହେଲେ ଟି କ୍ରସ୍ ଏସ୍ କେତେ ହେବ ବା ଟି କ୍ରସ୍ ଏ କୁ ତାଲିକା ପଦ୍ଧତିରେ ଲେଖ। ପିଲାମାନେ, ଇଏ ବି ତୁମର ଗୋଟେ ସିମ୍ପଲ୍ କୋଶ୍ଚିନ୍। ତମ ଫାଷ୍ଟ ଜାଣି ରଖିବା ଉଚିତ, ଏଇଟା ତୁମର କ'ଣ ନା କାର୍ଟେଜୀୟ ଗୁଣଫଳ ବା କାର୍ଟେସିଆନ ପ୍ରଡକ୍ଟ। ଓକେ, ମୁଁ କହି ରଖିଥିଲି କ'ଣ ନା ସବୁ ଗୋଟେ ଗୋଟେ କ୍ରମିକ ଯୋଡ଼ିରେ ଆସିବେ। କିନ୍ତୁ ଫାଷ୍ଟ ସିମ୍ପଲ୍ କଥା କହିବାକୁ ଗଲେ ଆମର ଟି କ୍ରସ୍ ଏସ୍ର ମଡ୍ କେତେ ହେବ ପିଲାମାନେ କହିଲ? ନା ଟିର ମଡ୍ ଗୁଣନ ଏସ୍ର ମଡ୍। ଅର୍ଥାତ୍ ଟିର ମଡ୍, ଟିରେ କେତେଟା ଉପାଦାନ ଅଛି? ତିନିଟା। ଏସ୍ରେ କେତେଟା ଉପାଦାନ ଅଛି? ତିନିଟା। ତାମାନେ ତିନି ତିରିକି ନଅଟା ଉପାଦାନ ରହିବ କେଉଁଥିରେ ବା ନଅଟା କ୍ରମିକ ଯୋଡ଼ି, ନଅଟା ଅର୍ଡ଼ର ପେୟାର ରହିବ ଟି କ୍ରସ୍ ଏସ୍ରେ। ଏଠି କେଉଁ ଅପସନ୍ରେ ଦେଖିଲେ ପିଲା ନଅଟା ଅଛି? କେବଳ କେବଳ ଏ ଅପସନ୍ରେ ଅଛି, 3 3 6 3 9। ଆଉ କେଉଁ ଅପସନ୍ ବି ତୁମର ନଅଟା ନାହିଁ। ଆଚ୍ଛା, ତୁମେମାନେ କହିବ ସାର୍, ଏଇ ଅପସନ୍ ଦୁଇଟା ସିନା ହେଲାନି, ତେବେ କୌଣସିଟି ନୁହେଁ, ଆଉ ଗୋଟେ ଅପସନ୍ ଅଛି। କାରଣ ଏଇଟା ଠିକ୍ ହେଲା ବୋଲି ଆମେ ଆହୁରି କେମିତି କନଫର୍ମ ହେବା? ତେବେ ଆମେ ନିଜେ କରିଦେବା, ସେଇଟା ହିଁ ବେଟର୍ ହେବ। ଏଇଟା ଜଷ୍ଟ ତୁମର ଗୋଟେ କୋଶ୍ଚିନ୍କୁ କେମିତି ଆପ୍ରୋଚ୍ କରିବ, କେତେ ଜଲ୍ଦି ଆପ୍ରୋଚ୍ କରିବ, ଏଇଟା ହେଲା ତାର ଗୋଟେ ତରିକା। ତ ଆମେ ଯଦି ଟି କ୍ରସ୍ ଏ ବାହାର କରିବା, ମୁଁ କହିଥିଲି order pair T cross S ମାନେ କ'ଣ? ଦେଖ, ଫାଷ୍ଟ ଆମେ ଯଦି ମଲ୍ଟିପ୍ଲାଏ କରିବା L K M K N K, L K, ଗୋଟେ ମିନିଟ୍ ପିଲାମାନେ, L K then L L L M। ଆମର ଟି କ୍ରସ୍ ଏସ୍ର ସୂତ୍ର ପଦ୍ଧତି କ'ଣ ଥିଲା? ଟି କ୍ରସ୍ ଏସ୍ ବା ଏ କ୍ରସ୍ ବିର ଆମେ ଯଦି ସୂତ୍ର ପଦ୍ଧତି ଆମର କ'ଣ ଥିଲା ନା ଆମେ ଏ କ୍ରସ୍ ବିକୁ ଆମେ ଲେଖୁଥିଲେ କେମିତି ନା A B order pair such that A belongs to first set and B belongs to second set। ତେବେ ଦେଖ, ଏଠି ବି ଆମର କ'ଣ ହେବ ନା ଗୋଟେ ଗୋଟେ ଅର୍ଡ଼ର ପେୟାର ହେବ, ଯେଉଁଟାକି ତୁମର ଅର୍ଡ଼ର ପେୟାର ଫାଷ୍ଟ ଉପାଦାନ ଏଟା ଆସିବ ଫାଷ୍ଟ ସେଟ୍ରୁ, ବିଟା ଆସିବ ସେକେଣ୍ଡ ସେଟ୍ରୁ। ତେବେ ଆମର ଟି କ୍ରସ୍ ଅଛି, ଟି କ୍ରସ୍ ଏସ୍ ଅଛି, ତାମାନେ ଫାଷ୍ଟ ଉପାଦାନ ଆସିବ ଟି ସେଟ୍ରୁ, ସେକେଣ୍ଡ ଉପାଦାନ ଆସିବ ଏସ୍ ସେଟ୍ରୁ। ତେଣୁକରି ଫାଷ୍ଟ ଉପାଦାନ ଏଲ୍ ସେଟ୍ରୁ, ସରି, ଟି ସେଟ୍ରୁ ଏଲ୍, ଆ ସାଙ୍ଗରେ ପୁଣି କ'ଣ ନା ସେକେଣ୍ଡ ଉପାଦାନ ଆସିବ ଏସ୍ ସେଟ୍ରୁ କେ, ତାମାନେ ଏଲ୍ କେ। ଏଗେନ୍ ଏଲ୍ ସାଙ୍ଗରେ କିଏ ଆସିବ ନା ଏହାର ସେକେଣ୍ଡ ଉପାଦାନ L L, then L M, again ପୁଣି M K M M L, then M M। ତୁମର କ'ଣ ଅଛି? M K M L M M। ଠିକ୍ ସେହିପରି ଲାଷ୍ଟ କ'ଣ ରହିବ? N, N K N L N M। Hope idea is clear, ସମସ୍ତେ ବୁଝିପାରିଥିବ। ତୁମର କରେକ୍ଟ ଆନ୍ସର କେଉଁଟା ନା ତୁମ ସେକେଣ୍ଡ ଅପସନ୍ଟା। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର କହୁଛି A intersection B is equals to 4, A union B is equals to 12 ହେଲେ ଏ ଡେଲ୍ଟା ବି କେତେ? ପିଲାମାନେ, ଡାଇରେକ୍ଟ କ୍ୱେଶ୍ଚିନ୍। ଫାଷ୍ଟ କୁହ, ଏ ଡେଲ୍ଟା ବି ର ଫର୍ମୁଲା କ'ଣ? ଏ ୟୁନିୟନ ଆଉ ଏ ଇଣ୍ଟରସେକ୍ସନକୁ ନେଇକି ଆମେ ଜାଣିଛେ A union B difference A intersection B। ତେବେ ଜଷ୍ଟ ଏଥିରେ ଗୋଟେ ଗୋଟେ ମଡ୍ୟୁଲସ୍ ଚଢ଼େଇ ଦିଅ। ଏ ଡେଲ୍ଟା ବିର modulus is equals to A union Veer modulus minus A intersection Veer modulus. ତେବେ ଏ ୟୁନିୟନ ବି ଦେଇଛି କେତେ ନା 12, minus A intersection B mod ଦେଇଛି କେତେ ନା 4। ତେବେ 12ରୁ 4 ଗଲେ କେତେ ନା 8। 8 ହେଲା ତୁମର କରେକ୍ଟ ଆନ୍ସର। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯଦି A mod is equals to 40, B mod is equals to 20 ଏବଂ ଏ ଡେଲ୍ଟା ବି 50 ହୁଏ, ତେବେ ଏ ଇଣ୍ଟରସେକ୍ସନ ବିର ମୂଲ୍ୟ କେତେ? ଏଠି ତୁମର କ'ଣ ନା ଏଠି ବଡ଼ ତୁମର କିଏ ନା ଏ ଡେଲ୍ଟା ବି ଦେଇଛି। ବଡ଼ ଅର୍ଥାତ୍ ନମ୍ବରରେ ମୁଁ କହୁନି, ଜଷ୍ଟ ମାନେ ଇନ୍ ଟର୍ମସ୍ ଅଫ୍ କ'ଣ ପ୍ରୋସେସ୍, ସେଟ୍ ପ୍ରକ୍ରିୟାକୁ ନେଇକି ଆମର ସବୁ ମାନେ କ'ଣ ଏ ଡେଲ୍ଟା ବିର ଫର୍ମୁଲା ଆମେ କ'ଣ ଜାଣିଛେ? A delta B modulus formula direct ଆମେ ପକେଇବା। ଆମେ ଜାଣିଛେ କ'ଣ ନା A union B minus A intersection B। ତେବେ ଏ ୟୁନିୟନ ବି ଜାଗାରେ ମୁଁ କ'ଣ ଲେଖିପାରିବି? A mod plus B mod minus A intersection B mod, again ଆଉ ଗୋଟେ ଅଛି minus A intersection B mod। ତେବେ ବର୍ତ୍ତମାନ ଯାହା ଜାଗାରେ ଯାହାର ଭ୍ୟାଲ୍ୟୁ ପକାଇ ଦିଅ। ଏ ଡେଲ୍ଟା ବି ଦେଇଛି କେତେ ନା 50 is equals to A mod ଦେଇଛି କେତେ 40, ବି ମଡ୍ ଦେଇଛି 20, Minus two A intersection B mod ମୁଁ ଏଇଟା ଲେଖିପାରିବି ଦୁଇଟାକୁ ମିଶେଇକି। ତେବେ ଏପଟେ ଦେଖ, ତୁମ 40 20 60। ଆଚ୍ଛା, ଏପଟୁ ମାଇନସ୍ ଟୁ ଏ ଇଣ୍ଟରସେକ୍ସନ୍ ବିଟା ଏପଟକୁ ନେଇ ଆସ, କେତେ ହେଇଯିବ ଇଏ ନା plus two A intersection B is equals to, ଏପଟେ 40 20 60 ଅଛି, ଏପଟେ ପ୍ଲସ୍ 50 ଆସିଲେ ମାଇନସ୍ 50, ଅର୍ଥାତ୍ 60ରୁ 50 ଗଲେ 10। ତାମାନେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏ ଇଣ୍ଟରସେକ୍ସନ୍ ବି ସାଙ୍ଗରେ ଦୁଇଟା ଗୁଣନ ହେଇକି ଥିଲା, ଏପଟେ ଗଲେ କ'ଣ ତମର ହରଣ ହେଇଯିବ। 10 ହରଣ 2 କେତେ ନା 5 ହେଲା ତମର correct answer. Very very important question. ଏଭଳିଆ କୋଶ୍ଚିନ୍ ତମର ସବୁ ଆସେ ପିଲା ଆକ୍ଚୁଆଲି ଏକ୍ଜାମ୍ରେ। Next question and last question ଦେଖିବା। ବିବେକାନନ୍ଦ ମେମୋରିଆଲ ଉଚ୍ଚ ବିଦ୍ୟାଳୟର 90 ଜଣ ଛାତ୍ର ବିଜ୍ଞାନ ବା ଇଂରାଜୀରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ତେଣୁ ଏଠାରେ କ'ଣ କହୁଛି ନା ବିଜ୍ଞାନ ଆଉ ଇଂରାଜୀ କଥା କହିଛି। ସପୋଜ ମୁଁ ବିଜ୍ଞାନ ବା ସାଇନ୍ସକୁ ନେଲି କ'ଣ ନା ଏ ସେଟ୍ ଏବଂ ଇଂରାଜୀ ବା ଇଂଲିଶକୁ ମୁଁ ନେଲି କ'ଣ ନା ବି ସେଟ୍। ତେବେ କ'ଣ କହିଛି? ବିଜ୍ଞାନ ବା ଇଂରାଜୀ, ବା ଅର୍ଥାତ୍ କିମ୍ବା, ତାମାନେ ଏ ୟୁନିୟନ ବି ମଡ୍ ଦେଇଦେଲା କେତେ ନା 90। ଆଗକୁ ପଢ଼ିବା। ସେମାନଙ୍କ ମଧ୍ୟରୁ 45 ଜଣ ବିଜ୍ଞାନରେ, ବିଜ୍ଞାନ ମୁଁ କାହାକୁ ନେଇଛି ନା ସାଇନ୍ସ ଏ, ଏର ମଡ୍ ଦେଇଦେଲା କେତେ ନା 45। 15 ଜଣ ଉଭୟ ବିଜ୍ଞାନ ଓ ଇଂରାଜୀ, ଉଭୟ ଅର୍ଥାତ୍ କ'ଣ A intersection B, A intersection B ଦେଇଦେଲା କେତେ ନା 15। ତେବେ କେତେ ଜଣ କେବଳ ଇଂରାଜୀ? ପିଲାମାନେ, କଥା ବୁଝିବାକୁ ଚେଷ୍ଟା କର। ଏଠି କେବଳ ଇଂରାଜୀ ପଚାରିଛି। ଏଠି ମାକ୍ସିମମ୍ ପିଲା କ'ଣ କରିବେ ନା ଇଂରାଜୀ ବି ଭାବିକି କେବଳ ବିଟା ବାହାର କରିକି ପଳେଇ ଆସିବେ। ଏଠି ବି ବି ହିଁ ଆମକୁ ବାହାର କରିବାକୁ ପଡ଼ିବ, କିନ୍ତୁ ବି ପରେ ବି ଆହୁରି କିଛି ଷ୍ଟେପ୍ସ ଅଛି। ସୋ ଦେଖିବା, ସଲ୍ଭ କରିବା ଆମେ କୋଶ୍ଚିନ୍ଟାକୁ। ତମେ କହୁଛି ନା ଏ ୟୁନିୟନ୍, ଆମେ ଜାଣିଛେ କ'ଣ ନା ଏ ୟୁନିୟନ୍ ବିର mod is equals to A mod plus B mod minus A intersection Veer mod. ତ ଏଠି ଯାହା ଜାଗାରେ ଯାହାର ମୂଲ୍ୟ ପକେଇଲେ ଏ ୟୁନିୟନ୍ ବି ହେଲା 90 is equals to ଏ ଦେଲା 45, ବି ଆମେ ବାହାର କରିବା, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଦେଲା 15। ତେବେ ଏଠି ଡାଇରେକ୍ଟ ଆମେ କାଲକୁଲେସନ୍ କରିଦେବା। 45ରୁ 15 ଗଲା 30, ଏପଟେ ପ୍ଲସ୍ 30, 90 ପଟକୁ ଆସିଲା ମାଇନସ୍ 30, 90ରୁ 30 ଗଲେ 60। ତାମାନେ ବି ମଡ୍ ହେଲା କେତେ ନା 60। 60 ଆନ୍ସର୍ ମାରିକି ପଳେଇ ଆସନ୍ତି, କିନ୍ତୁ ଯେଉଁଟାକି ତୁମର କ'ଣ ନା କମ୍ପ୍ଲିଟଲି ରଙ୍ଗ। ତେବେ ଆମେ ପଚାରିଛି କ'ଣ? ବି ହେଲା ତୁମର କ'ଣ ନା ଇଂରାଜୀ, କିନ୍ତୁ ପଚାରିଛି କ'ଣ ନା କେବଳ ଇଂରାଜୀ। ପିଲାମାନେ ଦେଖ, ଯେତେବେଳେ ଆମେ ଦୁଇଟା ସେଟ୍ ପ୍ରକ୍ରିୟା ଆମେ କରୁଛେ, ସପୋଜ ଇଏ ହେଲା ଏ, ଇଏ ହେଲା ବି। ଏଠି ଯଦି ମୁଁ ବି କଥା କହିବି, ତାହେଲେ ଇଏ ହେଲା ମୋର କ'ଣ ବି। ଏଇ ବି ମଧ୍ୟରେ କିଛି ଏ ମଧ୍ୟ ଅଛି, ଏତିକ ତୁମର ଏ ମଧ୍ୟ ଅଛି। କେଉଁଟିକ ନା ଏଇ ବି ମଧ୍ୟରେ ଏତିକ ତୁମର କ'ଣ ନା ଏ ଅଛି। ଓକେ, କିନ୍ତୁ ମୋତେ ପଚାରିଛି କ'ଣ ନା କେବଳ ବି। ତାମାନେ କେବଳ ବି କେଉଁଟିକ ହେବ ନା କେବଳ ବି ହେବ ଏତିକ। Hope idea is clear. ତାମାନେ ମୁଁ କ'ଣ କାଢ଼ି କେମିତି କାଢ଼ିପାରିବି? ମୁଁ କ'ଣ କଲି ଏଠି କେବଳ ବି ପାଇବାକୁ ନା ଟୋଟାଲ ବିରୁ ମୁଁ ଯଦି ଏ ଇଣ୍ଟରସେକ୍ସନ୍ ବିଟା ଫେଡ଼ିଦେବି, ଏ ଇଣ୍ଟରସେକ୍ସନ୍ ବିଟା ଫେଡ଼ିଦେବି, ମୁଁ କେବଳ ବି ପାଇଯିବି। ଓକେ, ତେଣୁକରି କେବଳ ବି ପାଇବା ପାଇଁ ମୁଁ କ'ଣ କରିବି? ଏଠି କ'ଣ କରିବି ନା ବି ମଡ଼ରୁ ଏ ଇଣ୍ଟରସେକ୍ସନ୍ ବି ଫେଡ଼ିବି। ମୋତେ ଦୁଇଟା ଜଣା ଅଛି। ବି ମଡ଼ ହେଲା କେତେ ନା 60, ଏ ଇଣ୍ଟରସେକ୍ସନ୍ ବି କେତେ ନା 15। 60ରୁ 15 ଗଲେ 45। 45 is your correct answer. Hope idea is clear, ସମସ୍ତେ ବୁଝିପାରିଥିବ। ସୋ ହୋପ୍ ସମସ୍ତଙ୍କର 10 ଆଉଟ୍ ଅଫ୍ 10 ଥିବ, କାରଣ ବହୁତ ସାରା ଇଜି କୋଶ୍ଚିନ୍ ଆସିଥିଲା। ଷ୍ଟିଲ୍ ଯେଉଁମାନଙ୍କର ସିଲି ମିଷ୍ଟେକ୍ ହେଉ ବା ତରବରରେ ଗୋଟେ 2 ମାର୍କ କମିଛି, ସେମାନଙ୍କ କିଛି ୱରିଡ୍ ହେବାର ଦରକାର ନାହିଁ। ମୁଁ ସଦାବେଳେ କହିଛି ତୁମର କ'ଣ ନା try to be best in your next. ମୁଁ ନିଶ୍ଚିତ ଭାବେ ସିଓର ଯେ ତୁମେ ମ୍ୟାକ୍ସିମମ୍ ପିଲା ତୁମେ 10ରୁ 10 ସ୍କୋର ବା 10 ଆଉଟ୍ ଅଫ୍ 10 ସ୍କୋର କରି ହିଁ ଥିବ। ଏହା ମୋର ତୁମ ଉପରେ ବିଶ୍ୱାସ। ସୋ ଆଜିର ସେସନ୍କୁ ଏଠି ରଖିବା, କିନ୍ତୁ ସେସନ୍କୁ ରଖିବା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବ। ଯଦି ଚ୍ୟାନେଲରେ ନୂଆ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବ। ଏଇଟା ହେଲା ତୁମର କ'ଣ ନା ଏଠି ତୁମର ଏଣ୍ଟ୍ରି ଫି। ଓକେ, ଏଠି ତୁମ କେହି ବି ତୁମ totally free of cost exam, free of cost exam solution ମଧ୍ୟ। ତେଣୁକରି ଏଠି ଫି କ'ଣ ନା ତୁମେ କେବଳ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିବା ହେଲା ତୁମର କ'ଣ ନା ଆଭେତ ଲର୍ଣ୍ଣିଂ ତୁମର ଫି। ସୋ ସେସନ୍କୁ ରଖିବା ପୂର୍ବରୁ ଆଉ ଥରେ ତୁମକୁ ଜଣାଉଛି, ତୁମର ଯେଉଁ ବି ସାନ ବଡ଼ ଭାଇ ଓ ଭଉଣୀମାନେ ବା ସାଙ୍ଗସାଥିମାନେ ଆଭେତ ଲର୍ଣ୍ଣିଂ ଆପ୍ ବ୍ୟବହାର କରୁଛନ୍ତି, ସେମାନେ ଦେଖ କେତେ ବଢ଼ିଆ ବଢ଼ିଆ ଫିଡ଼ବ୍ୟାକ୍ ଦେଇଛନ୍ତି। ସୋ ତୁମେମାନେ ବି ଆଭେତ ଲର୍ଣ୍ଣିଂ ଆପ୍ ଇନଷ୍ଟଲ୍ କର, ଏନି ଟାଇମ୍ ଏକ୍ଜାମ୍ ଦିଅ ଏବଂ ନିଜର ନଲେଜକୁ ଡେଭଲପ୍ କର। ସୋ ଆଜିର ସେସନ୍କୁ ଏଠି ରଖିବା। ପୁଣି ଦେଖା ହେବ କୌଣସି ଏକ ନୂଆ ସେସନ୍ରେ। Till then, tata, bye bye, take care, thank you all.